ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଆଉ ଆପଣଙ୍କୁ ଦେବାକୁ ପଡ଼ିବନି ଡ୍ରାଇଭିଂ ଟେଷ୍ଟ, ବଦଳିଲା ନିୟମ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, 2022-23 ସୁଦ୍ଧା ପୁରୀକୁ ଉଡ଼ିବ ବିମାନ। ସୂଚନା ଅନୁସାରେ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରକ୍ରିୟା ଜାରି ରହିଛି। ସବୁ ଠିକ୍ଠାକ୍ ରହିଲେ 2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ିବା ସମ୍ଭାବନା ରହିଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଖବର, ଶିଶୁମାନଙ୍କ ଚିକିତ୍ସା ନିମନ୍ତେ ଡାକ୍ତରମାନଙ୍କ ପାଇଁ ଏକ ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡର ତୃତୀୟ ଲହର ସମୟରେ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ତାହା ସହିତ ପିଲାମାନଙ୍କ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ନିମନ୍ତେ ରାଜ୍ୟ ସରକାର ସମସ୍ତ ଉପଲବ୍ଧ ସମ୍ବଳ ବିନିଯୋଗ କରିବେ ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଏଥର ଫାଇନ୍ ନୁହେଁ, ହବ କୋଭିଡ ଟେଷ୍ଟ। ଅମାନିଆଙ୍କ ହେଲା କୋଭିଡ ଟେଷ୍ଟ। କାରଣ ସଟ୍ଡାଉନରେ ବୁଲୁଥିବା ଅମାନିଆଙ୍କ ଫାଇନ୍ ଆଦାୟ ଅପେକ୍ଷା କରାଯାଉଛି କୋଭିଡ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ସଟ୍ଡାଉନରେ ବୁଲୁଥିବା ଅମାନିଆଙ୍କର କୋଭିଡ ଟେଷ୍ଟ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କିଛି ଦିନ ଦୈନିକ ଟିକାକରଣ 50,000 ତଳକୁ ଖସିବା ପରେ ଆଜି ପୁଣି ଲକ୍ଷେ ଟପିଛି। ରାଜ୍ୟରେ 1,08,150 ଜଣଙ୍କୁ କରୋନା ଟିକା ଦିଆଯାଇଛି। କାରଣ ଓଡ଼ିଶାକୁ 9 ଲକ୍ଷ କୋଭିସିଲ୍ଡ ଟିକା ଆସିବା ପରେ ଓଡ଼ିଶାରେ ଦ୍ରୁତ ଗତିରେ ଟିକାକରଣ କରାଯାଉଥିବାର ଜଣାପଡ଼ିଛି। ଖବର, ଏଣିକି ଓଡ଼ିଶାର ସବୁ ସହରର ଅପହଞ୍ଚ ଗଳିକନ୍ଦିରେ ଲାଗିବ ସିସିଟିଭି କ୍ୟାମେରା। ଲୁଟେରାମାନେ ଆତଙ୍କ ଖେଳାଉଥିବା ବଛା ବଛା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ସ୍ମାର୍ଟ ସିଟି ନୁହେଁ, ଏଥର ସବୁ ସିସିଟିଭି ବ୍ୟବସ୍ଥାକୁ ପୁଲିସ କରିବ ନିୟନ୍ତ୍ରଣ। ତାଲିକା ଅନୁସାରେ 129 ନୂଆ ଜାଗାରେ 592ଟି ସିସିଟିଭି କ୍ୟାମେରା ଲଗାଇବାକୁ ପ୍ରସ୍ତାବ ଗୃହୀତ ହୋଇଥିବାର ଜଣାପଡ଼ିଛି। ଖବର, ନୂତନ ଅଧ୍ୟୟନ ଅନୁଯାୟୀ କୋଭିସିଲ୍ଡର ଦୁଇଟି ଡୋଜ୍ ଟିକା ନେବା ପରେ ବି ତିଆରି ହେଉନି ଆଣ୍ଟିବଡି। 16.1% ନମୁନାରେ କରାଯାଇଥିବା ପରୀକ୍ଷଣରୁ ଜଣାପଡ଼ିଛି ଯେ ଡେଲ୍ଟା ଭାରିଏଣ୍ଟ ବିରୋଧରେ କୋଭିସିଲ୍ଡର ଦୁଇଟି ଡୋଜ୍ ଟିକା ନେବା ପରେ ବି ସୃଷ୍ଟି ହେଉନି ଆଣ୍ଟିବଡି ବୋଲି ଜଣାପଡ଼ିଛି। ଖବର, ସାଙ୍ଗ ଅପେକ୍ଷା ଶତ୍ରୁ ସୃଷ୍ଟି କରିବାକୁ ଚାହୁଁଥିବା ଚୀନକୁ ମିଳିଲା ବଡ଼ ପାନେ। ପାକିସ୍ତାନ ଛଡ଼ା ଅନ୍ୟ କେଉଁ ଦେଶ ଏବେ ଚୀନଠାରୁ କିଣୁନାହାନ୍ତି ଅସ୍ତ୍ରଶସ୍ତ୍ର। ଫରେନ୍ ପଲିସିର ଏକ ରିପୋର୍ଟ ଅନୁଯାୟୀ ଗତ ମାସରେ ଫିଲିପାଇନ୍ସରେ ଚୀନର କାର୍ଯ୍ୟକଳାପ ଯୋଗୁଁ ଅନେକ ଦେଶ ଚୀନ ସହ ବ୍ୟବସାୟ କରିବାକୁ ରାଜି ହେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା, ଛତିଶଗଡ଼ ଭଳି ଆଉ କିଛି ରାଜ୍ୟରେ ଏବେ ବି ଲାଲ ବାହିନୀଙ୍କ ଉତ୍ପାତ ଜାରି ରହିଛି। ଏମାନଙ୍କୁ ଦମନ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ତଥା ଦେଶ ପୁଲିସ ପାଇଁ ଏକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ମାତ୍ର ବର୍ଷକ ମଧ୍ୟରେ 160 ମାଓବାଦୀଙ୍କ ମୃତ୍ୟୁ ବିଶେଷ ଭାବରେ ଓଡ଼ିଶା, ଛତିଶଗଡ଼ ପୁଲିସର ବଡ଼ ସଫଳତା ବୋଲି ଜଣାପଡ଼ିଛି। ଖବର, ଶ୍ରୀମନ୍ଦିରରେ ହେବ ଆଲୋକୀକରଣ କାର୍ଯ୍ୟ। ରଥଯାତ୍ରା ସମୟରେ ମରାମତି କାର୍ଯ୍ୟ ଓ ଲେଜର ସ୍କାନିଂ କରାଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। କାରଣ କୋଣାର୍କ ମନ୍ଦିରରେ ଲେଜର ସ୍କାନିଂ ବ୍ୟବସ୍ଥା ସଫଳ ପରୀକ୍ଷଣ ପରେ ପୁରୀ ଶ୍ରୀମନ୍ଦିରରେ ଏହା କରିବା ପାଇଁ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଖବର, ବଦଳୁଛି ଡେଲ୍ଟା ଭାରିଏଣ୍ଟର ଲକ୍ଷଣ। ଏବେ ଏକ ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏବେ ଆପଣଙ୍କୁ ସାଧାରଣ ଜ୍ୱର, ଥଣ୍ଡା ହୁଏ କିମ୍ବା ନାକରୁ ପାଣି ବାହାରେ, ତେବେ ଏହା ଡେଲ୍ଟା ଭାରିଏଣ୍ଟର ଲକ୍ଷଣ ବି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ ଆସନ୍ତା 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର ମାସରେ ବସିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକମାନଙ୍କ ପାଇଁ କୋଭିଡର ଡବଲ ଡୋଜ୍ ଟିକା ନେବା ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜୁଲାଇ ମାସରୁ ନିୟମକୁ ପରିବର୍ତ୍ତନ କରାଯାଇଛି। ସେଥିପାଇଁ ଯଦି ଆପଣ କୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣଙ୍କୁ ଆଉ ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ଏନେଇ ସରକାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକୁ ମାନ୍ୟତା ଦେବା ଆରମ୍ଭ କରିଛନ୍ତି। ସରକାରଙ୍କ ନୂଆ ନିୟମ ମୁତାବକ ଆପଣଙ୍କୁ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ ଯାଇ ମୋଟର ଭେହିକଲ କୋର୍ସ କରିବା ସହ 4 ସପ୍ତାହରେ 29 ଘଣ୍ଟା ଗାଡ଼ି ଚଳାଇବାକୁ ହେବ। ଏହି ଗାଡ଼ି ଚଳାନା ପରେ ଯଦି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆପଣଙ୍କୁ ପାସ୍ କରିଦିଏ, ତେବେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କୌଣସି ଟେଷ୍ଟ ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା କରୋନା ସଂକ୍ରମଣ। ଆଜି ପୁଣି 2870 ନୂଆ ପଜିଟିଭ ମାମଲା ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, କରୋନା ପାଇଁ ଚୀନକୁ ଦାୟୀ କରି ଆମେରିକାର ବିଷୋଦ୍ଗାର ଭିତରେ ଆସିଲା ବଡ଼ ଖବର। ଆମେରିକାରୁ ପ୍ରକାଶିତ ଅଧିକାଂଶ ଦୈନିକ ଖବରକାଗଜକୁ କିଣିନେଇଛି ଚୀନର କମ୍ୟୁନିଷ୍ଟ ପାର୍ଟି। ଏକ ତଥ୍ୟରୁ ଜଣାପଡ଼ିଛି ଯେ ଗତ 6 ମାସ ହେଲା ଆମେରିକାର ଗଣମାଧ୍ୟମକୁ ପୁଳା ପୁଳା ଟଙ୍କା ଦେଇ କିଣିନେଇଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ବୋଲି ସୂଚନା ମିଳି। ଖବର, ଅସହ୍ୟ ହେଲାଣି ତେଲ ତାତି। ଆଜି ବି ପୁଣି ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ସାଧାରଣ ଜନତା ମହଙ୍ଗା ମାଡ଼ର ଶିକାର ହୋଇଥିବା ବେଳେ ପୁଣି ବୋଝ ଲଦିଛନ୍ତି ତୈଳ କମ୍ପାନୀମାନେ। ମେ ମାସରୁ ଜୁଲାଇ ମାସ ମଧ୍ୟରେ ପେଟ୍ରୋଲ ଲିଟର ପ୍ରତି ପାଖାପାଖି 10 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଏହା ସହ ଡିଜେଲ ଲିଟର ପିଛା 60 ଦିନ ମଧ୍ୟରେ 8 ଟଙ୍କା 63 ପଇସା ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଖବର, ସରକାରୀ ହସ୍ପିଟାଲରେ ଡାକ୍ତର ଓ ଫାର୍ମାସିଷ୍ଟ ଲେଖୁନାହାନ୍ତି ଜେନେରିକ୍ ମେଡିସିନ। ରାଜଧାନୀ ଭୁବନେଶ୍ୱରର କେତେକ ସରକାରୀ ହସ୍ପିଟାଲରେ ଏଭଳି ଅନିୟମିତତା ନେଇ ଅଭିଯୋଗ ଆଣିଛନ୍ତି କିଛି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। କାରଣ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଡାକ୍ତରମାନେ ଔଷଧର କୌଣସି ନିର୍ଦ୍ଦିଷ୍ଟ ବ୍ରାଣ୍ଡ ନାଁ ନ ଲେଖି କେବଳ ଜେନେରିକ୍ ମେଡିସିନ ନାଁ ଲେଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଭଳି ନିୟମକୁ ମାନୁନାହାନ୍ତି ଡାକ୍ତରମାନେ ଓ ଫାର୍ମାସିଷ୍ଟ ବୋଲି ଜଣାପଡ଼ିଛି। ଖବର, କରୋନାରେ ସଂକ୍ରମିତ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପ୍ରାଇଭେଟ୍ କ୍ୟାବିନରେ ରଖି ତାଙ୍କର ଚିକିତ୍ସା କରାଯାଉଥିବାର ଜଣାପଡ଼ିଛି। ଖବର, କରୋନାର ତୃତୀୟ ଲହରକୁ ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। କହିଲେ, ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ, କାରଣ ଆଗକୁ ଆସୁଛି ତୃତୀୟ ଲହର। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମୁଛି ବଢ଼ୁଛି କରୋନା ସଂକ୍ରମଣ। ଦେଶରୁ ଆଜି 43,071 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 955 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଲିମ୍ପିକ ଟିକଟ ପାଇବା ପରେ ଓଡ଼ିଶା ଫେରିଲେ ଦୂତି ଚାନ୍ଦ। ମହିଳା 100 ଓ 200 ମିଟର ଦୌଡ଼ରେ ଯୋଗ୍ୟତା ଅର୍ଜନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ତଳମୁହାଁ ହେଉଛି ମହାମାରୀ କରୋନା, କମୁଛି ଦୈନିକ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଦେଶର ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିମ୍, ବାର, ହେଲ୍ଥ ସେଣ୍ଟର ପରେ ଏବେ ଦିଲ୍ଲୀରେ ଖୋଲିବ ସ୍ପୋର୍ଟସ କମ୍ପ୍ଲେକ୍ସ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର କ୍ୟାବିନେଟରେ ବଡ଼ ଧରଣର ଅଦଳ ବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିକୁ ଏହାରି ଭିତରେ 2 ବର୍ଷ ପୂରି ସାରିଥିଲେ ବି ଏଯାଏଁ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇନାହିଁ। ଆବଶ୍ୟକତା ଠାରୁ ବହୁ କମ ମନ୍ତ୍ରୀରେ ସରକାର ଚାଲିଛି। ସେପଟେ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ମନ୍ତ୍ରୀ ହେବା ପାଇଁ ଚର୍ଚ୍ଚା ଜୋର ଧରିଥିବାର ଜଣାପଡ଼ିଛି। ଖବର, ଆଉ 8 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କୋଭିଡ ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ କଟକଣା ଲଗାଇବାକୁ ନିଷ୍ପତ୍ତି ହୋଇଛି। ଶ୍ରୀଗୁଣ୍ଡିଚା ଯାତ୍ରାର ଦିନକ ପୂର୍ବରୁ ପୁରୀ ସହର ଭିତରେ କର୍ଫ୍ୟୁ ଲଗାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ବାହାର ଲୋକଙ୍କ ପ୍ରବେଶ ନିଷେଧ ସହ ହୋଟେଲ ଲଜର ବୁକିଂକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ଖବର, ଆଜି ହେଉଛି ଦଶମୀ ତିଥି। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ଚକା ବିଜେ ନୀତି କରାଯିବ। ସ୍ନାନ ପୂର୍ଣ୍ଣିମା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ସେବା ଚାଲିଛି। ଦଶମୀ ତିଥିରେ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ ପଠାଯିବ। ସେପଟେ ସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁଙ୍କ ଏହି ଗୁପ୍ତ ପୂଜା ଦୈତାପତି ସେବାୟତମାନେ କରୁଛନ୍ତି। ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଫୁଲରି ତେଲ ଲାଗି କରାଯାଇଥିଲା। ଏହାପରେ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।